ବଲାଙ୍ଗିର ସହର ଭିତରେ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ଏହା ଗରିବ ଗୁରୁବାଙ୍କ ପାଇଁ ଦୁଃଖ ସାଜିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଲାଙ୍ଗିର ସହରର ରାଜୀବନଗର ପଡ଼ାରେ ଅଛୁ। ଏହି ପଡ଼ାରେ ରହୁଥିବା ଗରିବ ଲୋକଙ୍କ ଯେଉଁମାନେ ମାଟି ଘର କରିକି ରହୁଛନ୍ତି, ସେମାନଙ୍କ ଘର ଭାଙ୍ଗି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ଘର ଭାଙ୍ଗିଲା, କେତେ?
ବେଶୀ ବେଶୀ ଏଇଟା ଘର ମାନେ ଭାଙ୍ଗି କରି ପୁରା ଚଉଲ ଶାଗ ସବୁ ବର୍ବାଦ ହେଇଯାଇଛି ଆଜ୍ଞା। ଛୁଆ ପିଲା ବି ବହୁତ ଅସୁବିଧାରେ ରହୁଛନ୍। କେନ୍ତା କରି ରହେମୁ ଆଜ୍ଞା, ସେଟା ଟିକେ ଦେଖୁନ୍।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, କେହି ଆସିନାହିଁ ତା।
କେମିତି କ'ଣ, କେତେବେଳେ ଭାଙ୍ଗିଲା, କେତେ କେମିତି?
ଏଇ ରାତିରେ 2:30, 1 ବଜେ କି ଆଜ୍ଞା, 1 ବଜେ କେ ଭାଙ୍ଗଲା।
ଦେଖନ୍ତୁ, ଘର ଭାଙ୍ଗି ଯାଇଛି, ହଇରାଣ ହରକତ ହେଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ଘର ଭାଙ୍ଗିଲା, କେତେବେଳେ ଭାଙ୍ଗିଲା, କେମିତି, ଘର ଭିତରେ କିଏ କିଏ ଥିଲେ?
ଟାଇମ୍ ତ ଦେଖିନି। ରାତି ଲାଇନ୍ ପଲେଇଥିଲା, ବର୍ଷା ବହୁତ ଜୋର ହଉଥିଲା ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ଜୋର ମାରୁଥିଲା। ବାହାରକେ ବି ବାହାରବା ଲାଗି ଡର ଲାଗୁଥିଲା। ଆଉ ଢିଡ଼ିସ୍ ଢାଡ଼ିସ୍ ଆବାଜ ଶୁଣିଲୁ, ଘର ହେଟା ପଡୁଛେ ବୋଲିକିରି ଭାବିଲୁ ଆର ଜାଣିଲୁ ଆଉ ସବୁ ଲୁସ୍କାନ ହେଇଯାଇଛି ସାମାନ ପାତି ଯାହା ଥିଲା।
ଏବେ କେମିତି କରୁଛନ୍ତି, କୋଉଠି ରନ୍ଧାବଢ଼ା କରୁଛନ୍ତି ନା ରନ୍ଧାବଢ଼ା ବନ୍ଦ ରହିଛି?
ଏବେ ସାଇଡ୍ରେ ଗୋଟେ ଆଡଜଷ୍ଟ କରିକିରି ରନ୍ଧାବଢ଼ା କରିକିରି ସେନେ ରହୁଛୁ।
କେହି ଆସିଲେଣି, ପୌର ସଂସ୍ଥା କିମ୍ବା ପ୍ରଶାସନ ଅଧିକାରୀ?
କୌଣସି ଅଧିକାରୀ ଆସିନାହାନ୍ତି।
ଜଣେଇଛନ୍ତି ଆପଣ? ଜଣେଇଛନ୍ତି କାହାକୁ?
ନାଇଁ ଜଣେଇ କାହାକେ।
କାହାକୁ କହିନାହାନ୍ତି? ଦେଖନ୍ତୁ, ସେ କହୁଛନ୍ତି ଯେ କାହାକୁ ଜଣାଇ ନାହାନ୍ତି, ଯେହେତୁ ଜାଣିନାହାନ୍ତି କାହାକୁ ଜଣେଇଲେ ଏଇ ଯୋଉ ତାଙ୍କ ଦୁଃଖ ଦୂର ହେବ। ଆଜ୍ଞା, ଆପଣଙ୍କର କ'ଣ ଭାଙ୍ଗିଛି, କାହାକୁ ଜଣେଇଛନ୍ତି?
ରାତି ଜୋର ବର୍ଷା ହେଲା, ଇଲେକ୍ଟ୍ରିକ୍ ପଲେଇଗଲା, ଘର ସହିତ ଗଦେଇ ହେଲା।
କାହାକୁ କହିଛନ୍ତି?
କାହାକେ ନାଇଁ କହି ଆଜ୍ଞା।
କାହାକୁ କହିନାହାନ୍ତି? ଆପଣ ଜାଣିନାହାନ୍ତି କି ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଲେ ଆସିବେ, ଘର ପାଇଁ ପଲିଥିନ୍ ଦେବେ?
ଆମେ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ କାଣା ଜାନମୁ କେନ୍ ଅଫିସର କାଣା ଆଜ୍ଞା, ଆମେ ତ ଜାନି ନାହିଁ।
ଦେଖନ୍ତୁ, ସହର ଭିତରେ ରହୁଛନ୍ତି ସତ, କିନ୍ତୁ ଏମାନେ ଜାଣିନାହାନ୍ତି ଯେ ଘର ଭାଙ୍ଗିଲା ପରେ ପ୍ରଶାସନିକ ଅଧିକାରୀମାନେ ଆସନ୍ତି ଏବଂ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ଆମେ ଅନୁରୋଧ କରିବୁ ଯେ ଆମ ଯେଉଁ ଖବର ପ୍ରକାଶିତ ହେଲା ପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ପୌର ସଂସ୍ଥା ହେଲା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏମାନଙ୍କ ପାଖକୁ ପହଞ୍ଚିବେ ଏବଂ ସରକାରୀ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ବଲାଙ୍ଗୀର ରାଜୀବ ନଗରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।